ଥର ବିଧାୟକ ହୋଇଥିବା ନେତାଙ୍କୁ ମିଳିବନି ଟିକେଟ। ମେଣ୍ଟ ନିଷ୍ପତ୍ତି ବେଳେ ଏଭଳି ଫଇସଲା ହୋଇଥିବା ଚର୍ଚ୍ଚା। ସଂଗଠନ କାମରେ ଲାଗିବେ ଦଳର ବରିଷ୍ଠ ନେତା। ପୁଣି ମେଣ୍ଟ ଚର୍ଚ୍ଚା ଥମୁନି, ବରଂ ଆହୁରି ବଢ଼ିଛି। ଆଉ ମେଣ୍ଟ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ। ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ରାଇଜିଂ ଭାରତ ସମିଟ୍ 2024 କାର୍ଯ୍ୟକ୍ରମରେ ସାମିଲ ହୋଇ ବଡ଼ ବୟାନ ଦେଇଛନ୍ତି ଅମିତ ଶାହା। ନ୍ୟୁଜ୍ 18 ପକ୍ଷରୁ ଆୟୋଜିତ ରାଇଜିଂ ଭାରତ ସମିଟ୍ 2024ରେ ଅନେକ ବଡ଼ ବଡ଼ ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସିଏଏ ଠାରୁ ଆରମ୍ଭ କରି ଧାରା 370 ହଟାଇବା, ରାମ ମନ୍ଦିର ନିର୍ମାଣ, ଆୟୁଷ୍ମାନ ଭାରତ ଯୋଜନା, ଏନ୍ଡିଏର 400+ ଲକ୍ଷ୍ୟ, ଏ ତମାମ ପ୍ରସଙ୍ଗରେ ମତ ରଖିଛନ୍ତି ଅମିତ ଶାହା। ଏହା ସହିତ ଓଡ଼ିଶାରେ ମେଣ୍ଟକୁ ନେଇ ବି ବଡ଼ ବୟାନ ଦେଇଛନ୍ତି ଅମିତ ଶାହା। ସେପଟେ ୩ ଥର ଟିକେଟ୍ ପାଇଥିବା ବିଧାୟକଙ୍କୁ ଟିକେଟ୍ ନ ଦେବା ପାଇଁ ନେଇଛି ଦୁଇ ଦଳର ନିଷ୍ପତ୍ତି। ୩ ଥର ଟିକେଟ୍ ପାଇଥିବା ବିଧାୟକ ଏବେ ଦଳ ପାଇଁ କାମ କରିବେ, ସାଂଗଠନିକ କାର୍ଯ୍ୟରେ ଯୋଗ ଦେବେ। ତାଙ୍କ ସ୍ଥାନରେ ନବାଗତ ନିର୍ବାଚନ ଲଢ଼ିବେ। ଦଳର ଶୀର୍ଷ ନେତୃତ୍ୱ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଯଦି ଏଭଳି ହୁଏ, ତେବେ ଟିକେଟ୍ କଣ୍ଟେଷ୍ଟରୁ ଅନେକ ବାଦ ପଡ଼ିବେ, କିନ୍ତୁ ସେମାନଙ୍କୁ ସମ୍ମାନଜନକ ପଦପଦବୀ ମିଳିବ। ଦଳର ସଂଗଠନ କିଭଳି ସୁଦୃଢ଼ ହେବ, ସେ ନେଇ ଏ ନେତୃତ୍ୱ କାମ କରିବେ। କୁଆଡ଼େ ଦିଲ୍ଲୀରେ ଏ ନିଷ୍ପତ୍ତି ହୋଇଛି। ତେବେ ଏ ନିଷ୍ପତ୍ତି ରାଜ୍ୟ ନେତୃତ୍ୱଙ୍କୁ କେତେ ମାତ୍ରାରେ ଖୁସି ଦେଇପାରିବ, ତାହା ସମୟ କହିବ। Bureau report, crime capital.